ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏସିଆ କପ୍ ଫାଇନାଲରେ ଭାରତର ଦମଦାର ବିଜୟ। 10 ୱିକେଟରେ ଶ୍ରୀଲଙ୍କାକୁ କଲା ପରାସ୍ତ। ଏସିଆ କପ୍ ଫାଇନାଲରେ ଭାରତ ବିଜୟ ଲାଭ କରିଛି। ଶ୍ରୀଲଙ୍କାକୁ 10 ୱିକେଟରେ ପରାଜିତ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତୀୟ ଟିମ୍। ଭାରତ ପ୍ରଥମେ ବୋଲିଂ କରି ଶ୍ରୀଲଙ୍କା ଦଳକୁ ମାତ୍ର 50 ରନ୍ରେ ଅଲ୍ ଆଉଟ୍ କରିଥିଲା। ଭାରତୀୟ ବୋଲର ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍। ସିରାଜ 7 ଓଭର ବୋଲିଂ କରି ମାତ୍ର 21 ରନ୍ ଦେଇ 6 ୱିକେଟ୍ ହାସଲ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀଲଙ୍କା ଟିମ୍ର 5 ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲିବାରେ ବିଫଳ ହୋଇଥିଲେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା 2.2 ଓଭର ବୋଲିଂ କରି ମାତ୍ର 3 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିବାରେ ସଫଳ ହୋଇଥିଲେ। ଜସପ୍ରୀତ ବୁମରାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। 51 ରନ୍ର ଟାର୍ଗେଟ ନେଇ ଭାରତୀୟ ଟିମ୍ ତାର ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରାରମ୍ଭିକ ଭାବେ ଇଶାନ କିଶନ ଓ ଶୁଭମନ ଗିଲ୍ ମୋର୍ଚ୍ଚା ସମ୍ଭାଳିଥିଲେ। ମ୍ୟାଚ୍ରେ ଶୁଭମନ ଗିଲ୍ 27 ରନ୍ ଓ ଇଶାନ କିଶନ 23 ରନ୍ କରିଥିଲେ। ଭାରତୀୟ ଟିମ୍ 6.1 ଓଭର ଖେଳି ମ୍ୟାଚ୍ ବିଜୟୀ ହୋଇଛି। ନମ୍ବର 2, ବିଶ୍ୱକର୍ମା ପୂଜା ଅବସରରେ ଶୁଭାରମ୍ଭ ହେଲା ପିଏମ୍ ବିଶ୍ୱକର୍ମା ଯୋଜନା। 18ଟି ବର୍ଗର କୌଳିକ ବୃତ୍ତିଧାରୀଙ୍କୁ ମିଳିବ ସୁବିଧା। ବିଶ୍ୱକର୍ମା ପୂଜା ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୋଜନାରୁ କୌଳିକ ବୃତ୍ତିଧାରୀଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିବ। ଶୁଭାରମ୍ଭ କାର୍ଯ୍ୟକ୍ରମରେ କୌଳିକ ବୃତ୍ତିଧାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ବିଶ୍ୱକର୍ମା ଭାଇ ଓ ଭଉଣୀମାନଙ୍କୁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏଥିସହ 15,000 ଟଙ୍କାର ଟୁଲ୍ କିଟ୍ ଯୋଗାଇ ଦିଆଯିବ। ଦକ୍ଷତା ବୃଦ୍ଧି ନିମନ୍ତେ ପ୍ରଶିକ୍ଷଣ ଓ ଦୈନିକ 500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ହୋଇଥିବା ଉତ୍ପାଦ ପାଇଁ କ୍ୱାଲିଟି ସାର୍ଟିଫିକେସନ, ବ୍ରାଣ୍ଡିଂ ଓ ବିଜ୍ଞାପନ ପରି ମାର୍କେଟିଂରେ ସହାୟତା ମିଳିବ। ଏହି ପିଏମ୍ ବିଶ୍ୱକର୍ମା ଯୋଜନାରେ 18 ପ୍ରକାର କାରିଗର ଓ ଶିଳ୍ପୀମାନଙ୍କୁ ଲାଭ ମିଳିବ। 5 ବର୍ଷରେ 13,000 କୋଟି ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ସମସ୍ତ ନିର୍ମାଣକାରୀଙ୍କୁ ବିଶ୍ୱକର୍ମା ବହି ସମ୍ବର୍ଦ୍ଧନ କରିଛନ୍ତି। ନମ୍ବର 3, ଗୀତା ମେହେଟାଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ବଡ଼ ଭଉଣୀ ଗୀତା ମେହେଟାଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣମାଧ୍ୟମକୁ ଭଉଣୀ ଗୀତା ମେହେଟାଙ୍କ ପରଲୋକରେ ଗଭୀର ମର୍ମାହତ ଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ସକାଳୁ ଗୀତାଙ୍କ ଶେଷ ଦର୍ଶନ କରିବାକୁ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇଥିଲେ। ସେଠାରୁ ଗୀତାଙ୍କ ବାସଭବନରେ ପହଞ୍ଚି ଭଉଣୀଙ୍କ ଶେଷ ଦର୍ଶନ କରିଛନ୍ତି। ଆଜି ଗୀତାଙ୍କ ଅନ୍ତିମ ସଂସ୍କାର କରାଯିବାର ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ତଥା ପ୍ରସିଦ୍ଧ ଲେଖିକା, ବୃତ୍ତଚିତ୍ର ନିର୍ମାତା, ସାମ୍ବାଦିକ ଗୀତା ମେହେଟାଙ୍କର ଶନିବାର ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ଗୀତାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇଥିଲେ। 1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା। ସେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। ନମ୍ବର 4, 24 ଘଣ୍ଟାରେ 8 ଜିଲ୍ଲାରେ ପ୍ରବଳ ବର୍ଷା, 10 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଦୁର୍ବଳ ହୋଇପଡ଼ିଛି। ଆଉ ଏହାର କୌଣସି ପ୍ରଭାବ ଏବେ ରାଜ୍ୟ ଉପରେ ନାହିଁ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟ ଉପରେ ଦୁର୍ବଳ ସ୍ଥିତିରେ ଥିବା ମୌସୁମୀ ପୁନର୍ବାର ସକ୍ରିୟ ହୋଇପଡ଼ିଛି। ଅର୍ଥାତ୍ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟରେ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 10 ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗତକାଲି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ପ୍ରଭୃତି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଅନୁଗୁଳ ଓ କଳାହାଣ୍ଡି ପ୍ରଭୃତି 10ଟି ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ନୂଆ ସଂସଦ ଭବନରେ ଉଡ଼ିଲା ତ୍ରିରଙ୍ଗା, ପତାକା ଉତ୍ତୋଳନ କଲେ ଉପରାଷ୍ଟ୍ରପତି। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ପାର୍ଲାମେଣ୍ଟର ନୂଆ ବିଲ୍ଡିଂରେ ଉଡ଼ିଲା ତ୍ରିରଙ୍ଗା। ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ସଂସଦର ନୂଆ ବିଲ୍ଡିଂର ଗଜଦ୍ୱାରରେ ଅନୁଷ୍ଠିତ ହୋଇଛି ପତାକା ଉତ୍ତୋଳନ ଉତ୍ସବ। ଗଜଦ୍ୱାରରେ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଏହି ଅବସରରେ ଲୋକସଭା ସ୍ପିକର ଓମ୍ ବିର୍ଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ, ପୀୟୁଷ ଗୋୟଲ, ଅର୍ଜୁନ ରାମ ମେଘୱାଲ, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଓ ପ୍ରମୋଦ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସିଡବ୍ଲ୍ୟୁସି ବୈଠକ ଲାଗି ସେ ଏବେ ହାଇଦ୍ରାବାଦରେ ଥିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନାହାନ୍ତି। ଆଜିଠାରୁ 5 ଦିନ ଧରି ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୁରୁଣା ସଂସଦ ଗୃହରେ ଆରମ୍ଭ ହୋଇ ନୂଆ ସଂସଦ ଭବନକୁ ଯିବ। ନମ୍ବର 6, ଶିକ୍ଷକଙ୍କ ହକ୍ ପାଇଁ ଲଢ଼ିବେ ଅଭିଭାବକ। ଆଜିଠୁ ସମସ୍ତ ସ୍କୁଲ ଆଗରେ ଧାରଣା। 9 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ସ୍ୱାଭାବିକ ଭାବେ ରବିବାର ସ୍କୁଲ ବନ୍ଦ ଥିବାରୁ ସିନା ପିଲା ଅସୁବିଧାରେ ପଡ଼ିଲେନି, କିନ୍ତୁ ଶିକ୍ଷକ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। ସେପଟେ ଶିକ୍ଷକଙ୍କୁ ସମର୍ଥନ କରିବା ପାଇଁ ରାସ୍ତାକୁ ଓହ୍ଲାଇବେ ଅଭିଭାବକ। ତିନି ଦଫା ଦାବି ପୂରଣ ନହେଲେ ଅଭିଭାବକ ଓ ଶିକ୍ଷକ ମିଶି ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଗୀତ ମାଧ୍ୟମରେ ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 9 ଦିନ ହୋଇଗଲା, ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। 56,000 ସ୍କୁଲରେ ତାଲା ପଡ଼ିଛି। ସରକାର ଚୁପ୍ ବସିଛନ୍ତି। ମନ୍ତ୍ରୀ ସାମ୍ନାକୁ ଆସି କୌଣସି ଉତ୍ତର ଦେଉନାହାନ୍ତି। ସରକାର ନାଲି ଆଖି ଦେଖାଉଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାର କରିପାରୁନାହାନ୍ତି। ଫଳରେ ପିଲାଙ୍କ ପାଠପଢ଼ା ଉପରେ ପ୍ରଭାବ ପଡ଼ିଛି। ତିନି ଦଫା ଦାବି ନେଇ ପ୍ରଥମେ ଧାରଣା ଓ ପରେ ସମୂହ ଛୁଟିରେ ରହି ପ୍ରାୟ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ନମ୍ବର 7, ଭୁବନେଶ୍ୱରରୁ ଟ୍ରେନ୍ରେ କଟକ ଯାତ୍ରା କଲେ ରେଳମନ୍ତ୍ରୀ। ଯାତ୍ରୀଙ୍କ ଅଭିଯୋଗ ଶୁଣି ପ୍ରତିଶ୍ରୁତି ଦେଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ଭୁବନେଶ୍ୱରରୁ କଟକ ଟ୍ରେନ୍ରେ ଯାତ୍ରା କରିଛନ୍ତି। ଶ୍ରୀ ବୈଷ୍ଣବ ଅପରାହ୍ନ 3ଟା ବେଳେ ଭୁବନେଶ୍ୱରରୁ ମେମୁ ଟ୍ରେନ୍ ଯୋଗେ କଟକ ଷ୍ଟେସନରେ ଆସି ପହଞ୍ଚିଥିଲେ। ସେ ସାଧାରଣ ଯାତ୍ରୀ ଭାବେ ଅନ୍ୟ ଯାତ୍ରୀମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏଥିସହିତ ଟ୍ରେନ୍ରେ ସ୍ୱଚ୍ଛତାକୁ ନେଇ ଯାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଯାତ୍ରୀମାନଙ୍କ ଅଭିଯୋଗ ଗ୍ରହଣ କରିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଟ୍ରେନ୍ର ପ୍ରତି ଡବାକୁ ଯାଇ ଆଲୋଚନା କରିବା ବେଳେ ଯାତ୍ରୀମାନଙ୍କ ସହ ଫଟୋ ଉଠାଇଥିଲେ। ଯାତ୍ରୀମାନେ ମଧ୍ୟ ରେଳମନ୍ତ୍ରୀଙ୍କୁ ସେମାନଙ୍କ ଅଭିଯୋଗ ଜଣାଇବା ସହ ମନ୍ତ୍ରୀଙ୍କ ସହ ଫଟୋ ଉଠାଇବା ସହିତ ଖୁସି ବ୍ୟକ୍ତ କରିଥିଲେ। ଶ୍ରୀ ବୈଷ୍ଣବ କଟକ ଷ୍ଟେସନଠାରେ ପହଞ୍ଚିବା ପରେ ଷ୍ଟେସନ ମାଷ୍ଟରଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ସେ କଟକ ଷ୍ଟେସନର ବିଭିନ୍ନ ଅଞ୍ଚଳ ଗସ୍ତ କରି ରେଳବାଇର ସ୍ୱଚ୍ଛତା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ନିର୍ମାଣାଧୀନ କାର୍ଯ୍ୟ ବୁଲି ଦେଖିଥିଲେ। ଶ୍ରୀ ବୈଷ୍ଣବ ନରାଜ ମାର୍ଥାପୁର ରେଳ ଷ୍ଟେସନ ପରିଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ନମ୍ବର 8, ଫିଲ୍ମି ଷ୍ଟାଇଲରେ ଗଞ୍ଜେଇ ମାଫିଆଙ୍କୁ ଗୋଡ଼ାଇଲା ପୋଲିସ। ଚଳନ୍ତା ଗାଡ଼ିରୁ ଗଞ୍ଜେଇ ବସ୍ତା ଫୋପାଡ଼ି ଛତ୍ରଭଙ୍ଗ ଦେଲେ ମାଫିଆ। ଆଗରେ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି, ପଛରେ ପୋଲିସ। ଅନ୍ଧାର ରାତିରେ ଗଞ୍ଜେଇ ଗାଡ଼ିକୁ ପିଛା କରୁଥିଲା ପୋଲିସ। ଆଉ ଏହି ସମୟରେ ପୋଲିସ ଗାଡ଼ିର ଗତିକୁ ରୋକିବା ପାଇଁ ଚଳନ୍ତା ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ବସ୍ତା ଫୋପାଡୁଥିଲେ ମାଫିଆ। ଏହାର ଭିଡିଓକୁ ସୁଟ୍ କରିଥିଲେ ପୋଲିସ କର୍ମଚାରୀ। କିଛି ଏଭଳି ଦୃଶ୍ୟ ଆସିଛି ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ବଡ଼ପଦର ପଞ୍ଚାୟତ ରେଖାପାଲିରୁ। ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚିତ୍ରକୋଣ୍ଡା ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ତୁରନ୍ତ ରେଖାପାଲି ଗ୍ରାମ ନିକଟରେ ପହଞ୍ଚିଥିଲା। ତେବେ ପୋଲିସ ଆସୁଥିବା ଖବର ପାଇ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ଟି ଆଖି ପିଞ୍ଚୁଳାକେ ଗାଡ଼ି ଚଳାଇଥିଲା। ଆଉ ପୋଲିସ ମଧ୍ୟ ପିକଅପ୍ ଭ୍ୟାନ୍ ଗାଡ଼ିର ପିଛା କରୁଥିଲା। ଏହି ସମୟରେ ଦୃଶ୍ୟ ଫିଲ୍ମର ଦୃଶ୍ୟ ଭଳି ଥିଲା। ତେବେ ପୋଲିସ ପରେ ପିକଅପ୍ ଭ୍ୟାନ୍କୁ କାବୁ କରିଥିଲେ ବି ମାଫିଆ ଫେରାର ହୋଇଯାଇଛନ୍ତି। ସେହିପରି ଆଉ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ମଧ୍ୟ ଜବତ କରିଛି ପୋଲିସ। ନମ୍ବର 9, ଜନ୍ମଦିନରେ ଯଶୋଭୂମିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକ କେନ୍ଦ୍ରରେ ଏକା ସାଙ୍ଗରେ ବସିପାରିବେ 11,000 ଲୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଦିଲ୍ଲୀର ଦ୍ୱାରକାରେ ଯଶୋଭୂମିକୁ ଉଦ୍ଘାଟନ କରିଛନ୍ତି। ଯଶୋଭୂମି ବିଶ୍ୱସ୍ତରୀୟ ଏକ୍ସପୋ ସେଣ୍ଟର ଅଟେ। ଦେଶର ବୈଠକ, ସମ୍ମିଳନୀ ଏବଂ ପ୍ରଦର୍ଶନୀ ଆୟୋଜନ ହେବା ଲାଗି ବିଶ୍ୱସ୍ତରୀୟ ଭିତ୍ତିଭୂମି ବିଷୟରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଦ୍ୱାରା ଯଶୋଭୂମି ନାମକ ଏହି ପ୍ରଥମ ପର୍ଯ୍ୟାୟକୁ କାର୍ଯ୍ୟକ୍ଷମ କରିଛନ୍ତି। ଏଥିରେ ସମୁଦାୟ ପ୍ରକଳ୍ପ କ୍ଷେତ୍ର 8.9 ଲକ୍ଷ ବର୍ଗ ମିଟରରୁ ଅଧିକ ଏବଂ ସମୁଦାୟ 1.8 ଲକ୍ଷ ବର୍ଗ ମିଟରରୁ ଅଧିକ ନିର୍ମାଣ ହୋଇଥିବା ଏହି ସମ୍ମିଳନୀ କେନ୍ଦ୍ର ବିଶ୍ୱର ସର୍ବବୃହତ MICE ସୁବିଧା ପାଇଁ ଗର୍ବ କରିବ। ଏହା ଦେଶର ସର୍ବବୃହତ ଲେଡ୍ ମିଡିଆ ଫେଷ୍ଟ ଅଟେ। ଦେଶର ବୈଠକ, ଆଲୋଚନା ଚକ୍ର ଏବଂ ପ୍ରଦର୍ଶନୀ ଆୟୋଜନ କରିବା ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ବିଷୟରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଦ୍ୱାରା ଯଶୋଭୂମି ନାମକ ଭାରତ ଆନ୍ତର୍ଜାତୀୟ ସମ୍ମିଳନୀ ଏବଂ ଏକ୍ସପୋ ସେଣ୍ଟରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ଷମ ହେବା ସହିତ ଦୃଢ଼ ହେବ। ନମ୍ବର 10, ସୁନ୍ଦରଗଡ଼ରେ ବଢୁଛି ସ୍କ୍ରବ ଟାଇଫସ୍। ପୁଣି 11 ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 180ରେ ପହଞ୍ଚିଲା।
ସୁନ୍ଦରଗଡ଼ରେ ବଢୁଛି ସ୍କ୍ରବ୍ ଟାଇଫସ୍, ପୁଣି 11 ଚିହ୍ନଟ ହୋଇଛନ୍ତି। ଏହା ସହ ସଂଖ୍ୟା 180ରେ ପହଞ୍ଚିଛି। 54ଟି ନମୁନା ମଧ୍ୟରୁ 11 ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହେବା ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇଛି। 14 ତାରିଖରେ ଜିଲ୍ଲାରେ ରାଜ୍ୟର ସର୍ବାଧିକ 30 ଜଣ ଚିହ୍ନଟ ହୋଇଥିବା ବେଳେ 15 ତାରିଖରେ 7 ଜଣ ଚିହ୍ନଟ ହୋଇଥିଲେ। ଗତ ଜାନୁଆରୀରେ ମାତ୍ର 4 ଜଣ ଚିହ୍ନଟ ହୋଇଥିଲେ। ଏହା ମଧ୍ୟରେ ଅଗଷ୍ଟ 23ରେ ବଡ଼ଙ୍ଗା ତୁଡ଼ାଲଗାର ସହେଦେବ ତେଲି ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତାଙ୍କ ଦେହରେ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଥିଲା। ତେବେ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାହ୍ନୁଚରଣ ନାୟକ। ଅନ୍ୟ ଆକ୍ରାନ୍ତଙ୍କୁ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିବା ଓ ସମସ୍ତେ ସୁସ୍ଥ ଥିବା ସେ କହିଛନ୍ତି। ଅନ୍ୟପଟେ ଆଶା, ଅଙ୍ଗନବାଡି କର୍ମୀଙ୍କ ଜରିଆରେ ଲୋକଙ୍କୁ ସଚେତନ କରାଯିବା ସହ ରୋଗ ଚିହ୍ନଟ ପାଇଁ ବ୍ୟାପକ ପରୀକ୍ଷା କରାଯାଉଥିବା, କୌଣସି ବ୍ୟକ୍ତିଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଥିବା, ଆବଶ୍ୟକ ପଡ଼ିଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି।